ହ୍ୟାଲୋ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଇଂରାଜୀରେ ଆପ୍ଲିକେସନ୍ କିପରି ଲେଖାଯାଏ ତାହାକୁ ଶିଖିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆରେ ଅଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହ। ତ ଦେଖ, ପ୍ରଥମେ ଆମେ ଉପରେ ଲେଖିବା ଟୁ, ତାପରେ ନିଚେ ଟିକେ ଛାଡ଼ିକି ଲେଖିବା ଦ ହେଡ଼୍ ମାଷ୍ଟର। ତାପରେ ଦେଖ, ନାଲି ରଙ୍ଗରେ ଲେଖା ହେଇଛି ଗଭ୍ଟ UP school Dumurimunda. ତ ଏଠି ତୁମେ ନିଜର ସ୍କୁଲ ନାମକୁ ଲେଖିପାରିବ, ଠିକ୍ ଅଛି। ତୁମର ସ୍କୁଲର ନାଁ ଯାହା ତୁମେ ସେଠି ଲେଖ। ତାପରେ ଲେଖିବ ଥ୍ରୋ ଦ କ୍ଲାସ୍ ଟିଚର୍, ଏହାକୁ ତୁମେ ବ୍ରାକେଟ୍ରେ ଲେଖ, ହେଲା। ତାପରେ ଲେଖିବ ସବଜେକ୍ଟ। ସବଜେକ୍ଟ ଲେଖ application for 2 days leave. ତ ଆପ୍ଲିକେସନ୍ ଦେଖ spelling APPLICATION, application FOR for TWO to DAYS days LEAVE leave, 2 days leaves, ଠିକ୍ ଅଛି। ତାପରେ ଲେଖିବା ରେସ୍ପେକ୍ଟେଡ଼ ସାର୍। ତ ରେସ୍ପେକ୍ଟେଡ଼ ସାର୍ ପରେ ଲେଖିବା, ଆମେ ଟିକେ ଛାଡ଼ିକି ଲେଖିବା I beg to state that I am Bittu Roy. ତ ଦେଖ, ଏଠି ନାଲି ରଙ୍ଗରେ ଲେଖା ହେଇଛି। ଏଠି ତୁମେ ନିଜର ନାମକୁ ଲେଖିବ, ହେଲା। ତୁମର ଯାହା ନାଁ ତୁମେ ଏଠି ଲେଖିବ। ତାପରେ ହେଲା କ୍ଲାସ୍। ତ କ୍ଲାସ୍ ତୁମେ ଯେଉଁ ଶ୍ରେଣୀରେ ପଢ଼ୁଛ, ଯିଏ ଯେଉଁ ଶ୍ରେଣୀରେ ପଢ଼ୁଛ, ହେଲା। ଯିଏ ମନେକର ସପ୍ତମରେ ପଢ଼ୁଛ, ସିଏ ଏଠି 7 ଲେଖିବ। ଯିଏ ଅଷ୍ଟମରେ ପଢ଼ୁଛ, ସିଏ 8 ଲେଖିବ। ତ ଏଠି ଲେଖା ହେଇଛି 6, ଠିକ୍ ଅଛି। ତାପରେ କ୍ଲାସ୍ ପରେ ଲେଖିବା ରୋଲ୍ ନମ୍ବର। ତ ରୋଲ୍ ନମ୍ବର ତୁମର କ'ଣ ଅଛି, ଯାହାର ଯାହା ରୋଲ୍ ନମ୍ବର ଅଛି ସିଏ ନିଜର ରୋଲ୍ ନମ୍ବର ଲେଖିବ ସେଠି। ଦେଖ, ଏଠି କ'ଣ ଲେଖା ଅଛି ନା 15 ଲେଖା ଅଛି। ତୁମେ ଏଠି ଚେଞ୍ଜ କରିକି ନିଜର ରୋଲ୍ ନମ୍ବର ଲେଖିବ। ତାପରେ ହେଲା I have been suffering from fever since last night. ତାପରେ doctor advise me to take rest 2 days. ତାପରେ ଟିକେ ଛାଡ଼ିକି ଲେଖିବା therefore I request you to allow me leave for which act. ତାପରେ କମା ଦେଇକି ଲେଖିବା I shall remain ever grateful to you and at your end. ତ ସରିଲା। ତାପରେ ଆମେ ଏଠି ଲାଷ୍ଟରେ ଲେଖିବା, ଯେଉଁଠି ତୁମେ ଓଡ଼ିଆରେ ଲେଖିଲା ବେଳେ ଇତି ଲେଖିଛ, ଇତି ତୁମ ଡାହାଣ ପଟରେ ଇତି ଲେଖିଥାଅ। ତ ଏଠି ଇତି ନ ଲେଖି ଆମେ ଇଂରାଜୀରେ କ'ଣ ଲେଖିବା ନା your ଓବିଡେଣ୍ଟଲି ଷ୍ଟୁଡେଣ୍ଟ, ଠିକ୍ ଅଛି। ଓବିଡେଣ୍ଟଲି ସ୍ପେଲିଂ ଲେଖିଦିଅ OBEDIENTLY, obediently student. ତାପରେ ନିଚେ ଲେଖିବା ଆମେ ନେମ୍। ନେମ୍ ଲେଖିକି ଯାହାର ଯାହା ନାଁ ଲେଖିବ। ତାପରେ କ୍ଲାସ୍, ଯିଏ ଯେଉଁ ଶ୍ରେଣୀରେ ପଢ଼ୁଛ ସିଏ ନିଜର ନିଜ କ୍ଲାସ୍ ନାମ ଲେଖିବ। ତାପରେ ଲେଖିବ ରୋଲ୍ ନମ୍ବର, ଠିକ୍ ଅଛି। ତାପରେ ଦେଖ, ତୁମର ଲେଫ୍ଟ ସାଇଡ଼୍ରେ ଦିଆହେଇଛି ଡେଟ୍ ଏବଂ ପ୍ଲେସ୍। ତାପରେ ଡେଟ୍ ଜାଗାରେ କ'ଣ ଲେଖିବ ନା ଆଜି ଯେଉଁ ତାରିଖ ହେଲା, ତ ସେ ଡେଟ୍ ପକାଇବ। ପ୍ଲେସ୍ରେ ତୁମ ନିଜ ଗାଁ ନାଁ ଲେଖିପାର କିମ୍ବା ସ୍କୁଲରେ, ସ୍କୁଲ ଯେଉଁ ଜାଗାରେ ଅଛି ସେଇ ସ୍କୁଲର ନାଁ ଲେଖିପାର, ଠିକ୍ ଅଛି। ତ ଏ ଭିଡ଼ିଓଟି ଆଜି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।